କାଲି ଥିଲା ମୋର ବାର୍ଥଡେ। ଆଉ ବାବୁ ତା ପକେଟ୍ ମନି ସଞ୍ଚୟ କରି କରି ମୋତେ କ'ଣ ସବୁ ଗିଫ୍ଟ ଦେଇଛି, ଆସନ୍ତୁ ଦେଖିବା। ଫାଷ୍ଟ ସେ ମୋତେ ଏଇଠି ଗୋଟେ ଦେଇଛି ଇୟରଫୋନ୍ଟେ, କାହିଁକିନା ମୋର ସବୁ ଇୟରଫୋନ୍ ଛିଣ୍ଡି ଯାଉଥିଲା। ମୁଁ ଗୋଟେ ଇୟରପଡ଼୍ କିଣିବି ବୋଲି ସେ କହିଲା, ନାଇଁ, ମୁଁ ତୋତେ ଗୋଟେ ଇୟରଫୋନ୍ ଦେବି। ତ ମୋତେ ଗୋଟେ ଏଇଠି ଇୟରଫୋନ୍ଟେ ଦେଇଛି। ଆଉ ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ତାର ଚଏସ୍ ଥିଲା ଆଉ ସିଏ ବି ମୋତେ ଏଇଟା ଗିଫ୍ଟ କରିଛି। ଆଉ ଏଇଠି ଗୋଟେ ଟପ୍ସ ବି ମୁଁ ମଗେଇଥିଲି, ସେଇଟାର ପେମେଣ୍ଟ ବି ସିଏ ଦେଇଛି।
କୁରକୁରି ବି ଗୋଟେ ଗିଫ୍ଟ ଦେଲାଣି। ଖରାବେଳ ମାନେ ଏବେ 4ଟା ଟାଇମ୍ରେ କୁରକୁରି ଖାଇବି। ଆଉ ରାତିକି କ'ଣ କ'ଣ ଗିଫ୍ଟ ଦେବ, ମୁଁ ଆପଣମାନଙ୍କୁ ଜଣେଇବି।
ଆଉ ସନ୍ଧ୍ୟାରେ ଆମେ ଯାଇଥିଲୁ ବୁଗିସ୍ ବର୍ଗର, କାହିଁକିନା ସେ ସବୁବେଳେ କହୁଥିଲା, ତୋର ଯେବେ ବାର୍ଥଡେ ହେବ ତୁ ମୋତେ ବୁଗିସ୍ ବର୍ଗର ନେବୁ ଆଉ ସେଠି ଗୋଟେ କ'ଣ ଖାଇବାକୁ ଦେବୁ। ସେଥିପାଇଁ ମୁଁ ତାକୁ ନେଇଯାଇଥିଲି। ଆଉ ସେଠି କିଛି ଫଟୋ ଭିଡ଼ିଓ କରିଦେଇଥିଲୁ। ଆଉ ସ୍ୱାମୀ ତ ନଥିଲେ, ତାଙ୍କ ଅଫିସ୍ କାମରେ ଯାଇଥିଲେ, ସିଏ ଆମକୁ ଯୋଗ ଦେଇପାରିନଥିଲେ। ଆମେ ଖାଲି ବାବୁର ମୋର ଯାଇକି ଏନ୍ଜୟ କରିକି ଆସିଥିଲୁ। ବାବୁ ମୋ ପାଇଁ ଗୋଟେ ପେଷ୍ଟ୍ରି ବି ନେଇ ଆସିଥିଲା କାଟିବା ପାଇଁ। ସ୍ୱାମୀ ତ ନାହାନ୍ତି, ଆଉ କ'ଣ ଏକୁଟିଆ ଏକୁଟିଆ କ'ଣ ସେଲିବ୍ରେସନ୍ କରିବୁ? ପେଷ୍ଟ୍ରି ନେଇ ଆସିଥିଲା ଆଉ ଲଡ଼ୁ। ଆଉ ତା ସାଙ୍ଗ ସାଙ୍ଗରେ ବାବୁର ମୋର ମିଶିକି ଏମିତି ଟିକେ ସେଲିବ୍ରେସନ୍
ଲଡ଼ୁ, ହାପି ବାର୍ଥଡେ କହ। ଲଡ଼ୁ ସାଙ୍ଗ, ତୁ ବି ହାପି ବାର୍ଥଡେ କହ। ହଁ, ତାଙ୍କ ସବୁ ଆଗ ଆଗ ଲୋକ ଗୁଡ଼ା। ହଁ, ହେଲା ଆଉ।
କ'ଣ ଏତିକି, ଗୋଟେ ବିରିୟାନୀ ବି ଆସିଥିଲା ନା। ଯେହେତୁ ଆମେ ନନଭେଜ୍ ଖାଉନୁ, ସେଥିପାଇଁ ଗୋଟେ ଭେଜ୍ ବିରିୟାନୀରେ ବାର୍ଥଡେ ସେଲିବ୍ରେସନ୍ ଶେଷ କରି।